ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ାରେ ବମ୍ପର ଭୋଟିଂ, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 14ରେ ଖୋଲିବ ଇଭିଏମ୍, ଆସିବ ଫଳାଫଳ। ତେବେ ଏହି ଫଳାଫଳ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର ଭବିଷ୍ୟତର ଗଣିତକୁ ଓଲଟ ପାଲଟ କରିବ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଫରିଦାବାଦର ଅଲ ଫଲାହା ବିଶ୍ୱବିଦ୍ୟାଳୟରେ ଆଉ ତିନି ଡାକ୍ତର ଅଟକ। ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ରହିଛି ଲିଙ୍କ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ମଧ୍ୟ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ, 12 ଜଣଙ୍କ ମୃତ୍ୟୁ ହୋଇଛି, ଏଥିରେ 25 ଜଣ ଆହତ ହୋଇଛନ୍ତି। ଡିଷ୍ଟ୍ରିକ୍ଟ କୋର୍ଟ ବାହାରେ ଏକ କାରରେ ଏହି ବିସ୍ଫୋରଣ ଘଟିଛି। ଆହୁରି ଶକ୍ତିଶାଳୀ ହେବେ ପାକିସ୍ତାନର ମୁନିର। ପାକିସ୍ତାନରେ ନେବେ ତିନି ସେନାର ଦାୟିତ୍ୱ, ତାଙ୍କ ପାଇଁ ହେଉଛି ନୂଆ ନିୟମ। ଏହାକୁ ନେଇ ଦେଶରେ ତେଜିଛି ବିବାଦ। ପାକିସ୍ତାନ ତାର ଇତିହାସରେ ସବୁଠାରୁ ବଡ଼ ସାମ୍ବିଧାନିକ ସଂଶୋଧନ ମଧ୍ୟରୁ ଗୋଟିଏ କାର୍ଯ୍ୟକାରୀ କରିବାକୁ ଯାଉଛି। ଆମେରିକାରୁ ଆସିଲା ଖୁସି ଖବର, ଭାରତ ଉପରୁ ଟାରିଫ ହଟାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ରୁଷରେ ତେଲ ଯୋଗୁଁ ଭାରତ ଉପରେ ଟାରିଫ ବହୁତ ଅଧିକ ଅଛି, କିନ୍ତୁ ସେ ବର୍ତ୍ତମାନ ରୁଷିଆ ଠାରୁ ତୈଳ କ୍ରୟକୁ କମ୍ କରିଛନ୍ତି। ଆମେରିକୀୟ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଏହି କାରଣରୁ ବର୍ତ୍ତମାନ ଆମେ ମଧ୍ୟ ଭାରତ ଉପରେ ଲଗାଇଥିବା ଟାରିଫକୁ କମ୍ କରିବୁ। ବୁଲେଟିନ୍ ଏଇଠି ରଖୁଛୁ, ନମସ୍କାର।